Everyone, good morning, happy Diwali ସମସ୍ତଙ୍କୁ। ତ ଆଜିର ଏ ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମାନେ ଗାଧୋଇ ପାଧେଇ ରେଡ଼ି ହେଇଛି, ଠାକୁର ପୂଜା କରିବାକୁ ଯିବି ଆଉ ଆସେ ଆପଣମାନଙ୍କ ସହିତ କଥା ହେଉଛି। ପିହୁ ମା ଆସିଛନ୍ତି, ସମସ୍ତଙ୍କୁ ମାନେ ହାପି ଦିୱାଲି କହୁଛନ୍ତି। ପିହୁ, ଏଠି କ'ଣ ହେଉଛି? ହାପି ଦିୱାଲି କହୁଥିଲ ବା, କୁହ। କାକାକୁ ବା କହିବାକୁ ଆସିଥିଲ। ହଁ, କହିଲେ ହାପି ଦିୱାଲି କହୁନ ନା। କାକା କହିବା ଆସିଥିଲୁ ମୋ ପଛେ ପଛେ ଗୁଡ଼େଇକି, ଠାକୁର ପୂଜା କରେଇଦେଲୁ। ପୂଜା କାକା କହ, ହାପି ଦିୱାଲି କହ। କହୁନ। ଉଠିଲେ ଡରିକି ଟିକେ ଅନାନ୍ତି, ସେ ଡରିକି ତମକୁ କହୁନାହିଁ, କାଳେ ମାରିବ। ଏଇ ଅନେଇଲେ, ଏଇ ଅନେଇଲେ, ମାରିବେନି। ହାପି ଦିୱାଲି କହିବା ପାଇଁ ସେ କାକା ଶୋଇଛନ୍ତି, ମୋତେ ମାରିବେ। ମାରିବେନି। ହେବା କହ କହ, ଗେଲ କରିଦି, କହିଦେ ହାପି ଦିୱାଲି। ହାପି ଦିୱାଲି କାକା। ହେଜା କାହିଁକି ଆମେ ହେଉଛି ଦିୱାଲି କାହିଁକି, ମାନେ ଦିୱାଲି କେମିତି ପାଳନ କରିବା? ଆଉ କ'ଣ କରିବା କହ? କେତେ କଥା କହୁଥିଲୁ, କହୁନୁ। ଚକ୍ରି ଆଣିବା ଆଉ
ଆଉ ହେଲା ଯୋଉ
ହଁ।
ସେଇଟା।
ହୁଁ।
ଆଉ କିଛି ଆଣିବା।
ଆଉ କିଛି ଆଣିବାନି? କାଚିଣ୍ଡି ଆଣିବା କି? ଆଣିବାନି କାଚିଣ୍ଡି କାହିଁକି?
କାଚିଣ୍ଡି ଅଛି।
ହଁ, ନୁଙ୍ଗୁରା ଯୋଉ କାଚିଣ୍ଡି ଯୋଉ ବୁଲୁନି ନା, ତାକୁ ନେଇ ଆସିବା। ନେଇ ଆସିକି ଗୋଲ ଗୋଲ କରିଦେବା, କରିଦେଇକି ଫୁଟେଇବା। ଗନ୍ଧ। କାକା କହିଲେନି? ହଁ, ଏଇ ଅନେଇଛନ୍ତି, କିଛି କହିବେନି। କାକା କିଛି କୁହନ୍ତି ନା ତତେ? କହନ୍ତି ମାରନ୍ତି? ହେଁ, ମିଛଟାରେ ଡରୁଛି। ହୁଁ, ଏଇଟା କ'ଣଟା? ଏଇଟା କ'ଣଟା? ଜଟି। ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆସିବାନି, ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଇସାରିଲାଣି। ଆଉ ପିଆଜ କାଟି ଦେଖନ୍ତୁ କେମିତି ସବୁ ପିଆଜ କାଟି ସବୁ ମୋର ଅବସ୍ଥା କ'ଣ ହେଇଛି। କାହିଁକିନା ମାଆଙ୍କର ବିନା ପିଆଜ ରସୁଣ ଆଉ ଆମର ପିଆଜ ରସୁଣ। ମା ଯେଉଁ ଉପବାସ କରନ୍ତି, ମାନେ ପ୍ରତ୍ୟେକ ଗୁରୁବାର ତାଙ୍କର ହେଉଛି ଉପବାସ ଥାଏ, ସେଥିପାଇଁ ପ୍ରତ୍ୟେକ ଗୁରୁବାର ଆଉ ସୋମବାର ତାଙ୍କର ବିନା ପିଆଜ ରସୁଣ ହିଁ ଥାଏ। ଆଉ କେବଳ ଆମର ହିଁ ପିଆଜ ରସୁଣ ଥାଏ। ତାଙ୍କର କିଛି ତରକାରୀ ଯାହା ମୁଁ କରେ, କାଢ଼ି ଦେଇକି ତାପରେ ଆମର ପିଆଜ ପକେଇ କରେ। ଆଉ କାଟୁ କାଟୁ ମୋର ଆଜି ଏଇ ଅବସ୍ଥା। ଲାଇନ୍ କୁଆଡ଼େ ଯାଇଛି ଆଜି, ପାଟଣା ବାଟିଆରେ ବି ଆଜି ପ୍ରୋବ୍ଲେମ୍ ହେଲା। ତ ଆଜି ଦେଖିବା ଦିୱାଲି ଆମର କେମିତି ସେଲିବ୍ରେଟ୍ ହେଉଛି। ଏତେ ବି ଖାସ୍ ନାହିଁ ଆଜି ସତରେ।
ଘୁଗୁନି ଟେଷ୍ଟ କରି କହିବା କେମିତି ହେଇଛି। ପୁରା ଲୁଣିଆ।
ହଉ ନା, ମାନେ ମିଛ କଥା ଏତେ ନା, ସତ ଲୁଣିଆ ହେଇଛି।
ବାহ।
ମିଛରେ ମିଛରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ଖାଇବା ଆଉ ସରିଯାଇଛି। ଆଉ ଏବେ ମାନେ ଗାଧୋଇବା ପାଇଁ ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ କରିସାରିଲିଣି। ଡାଲି ବସେଇଛି ଆଉ ପୋଟଳ ଆଳୁ କଷା କରିବି। ଆଉ ଏଠି ଆମର ମାନେ ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ କାଶ ବି ହେଉଛି। ଆଉ ଏଠି ଚୁନା କୁଟା ହେଇକି ଆମର, ମାନେ ଚୁନା କୁଟା ହେଇନି, ମାନେ ଚୁନା ଭେଦା ହେଇଥିଲା ଆଉ ତାକୁ ଛାଙ୍କିକି ମା ରଖିଦେଇଛନ୍ତି। ଆଉ ଆମର ଯେହେତୁ ମଣ୍ଡା ପିଠା ହେବ ରାତିକି, ସେଥିପାଇଁ ଆଉ ଭୋଗ ଲାଗିବ। ଆଉ ମୁଁ ଏବେ ସବୁ ରୋଷେଇବାସ ଆରମ୍ଭ କରିଦେଉଛି ଶୀଘ୍ର ଶୀଘ୍ର କରି। ପୁଣି ଲାଇଟ୍ ଫାଇଟ୍ ସଜେଇବାର ଅଛି। ଏ ତାଙ୍କର କୁଆଡ଼େ ଗାଁକୁ ଗାଡ଼ି ଧରି ବାହାରି ବୁଲିବାକୁ। ତାଙ୍କର ସଜା ହଉ କେତେ ନ ହଉ କେତେ, ତାଙ୍କର କ'ଣ ଅଛି। ନା ବାହାରିଥିଲେ, ପୁଣି କହିଲେ କି ନା ଲାଇନ୍ ନଥିଲା, ଲାଇନ୍ ଏବେ ଆସିସାରିଛି। ଆଉ ଏବେ ସଜା ସଜି ହେବ। ରୋଷେଇଟା ମୁଁ ଶୀଘ୍ର ଶୀଘ୍ର ସାରିଦିଏ, ତାଙ୍କ ସହିତ ମୁଁ ଟିକେ ଯୋଗ ଦେଇଦେବି, ଭଲ ଲାଗିବ। ନହେଲେ ଦିୱାଲି ଦିୱାଲି ଭଳିଆ ଲାଗୁନି, ଆଉ ଏକୁଟିଆ ଏକୁଟିଆ ଭଲ ଲାଗୁନି କିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାମ୍ପଡ଼ ସବୁ ଛାଣିକି ଆଣି ରଖିଦେଇଛି। ଆଉ ବର୍ତ୍ତମାନ ତରକାରୀ ଆଉ ଡାଲି ଟିକେ ଫୁଟେଇବି, ଆଉ କିଛି କାମ ହିଁ ନାହିଁ। ଆଉ ଏଠି ଆମର ଯେହେତୁ କୀର୍ତ୍ତନ ହେଉଛି, ସେଥିପାଇଁ ମାନେ କୀର୍ତ୍ତନ ଆଜି ନଗରୀ ବଢ଼ିବ, ଆଉ ସେଥିପାଇଁ ବହୁତ ଜୋରରେ ମାନେ ସାଉଣ୍ଡ ହେଉଛି। ଆଉ ତ କିଛି ବି ଭଲସେ ଶୁଭୁନଥିବ, ତ ମୋ ପାଟି ଯାହା ଶୁଭୁଥିବ। ଆଉ ତ ମୁଁ ତ ଘରେ ଏକା ଏକା, ଏକା ଏକା କ'ଣ, ମୋର ଅଛନ୍ତି ଶାଶୁ ଶ୍ୱଶୁର, ଠାକୁମା ଆଉ ଇଏ ତ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ କାମରେ ବିଜି ଆଉ ମୁଁ ହିଁ ଏକା ରହିଥାଏ। ଆଉ ସେମାନେ ଆସନ୍ତି ଖାଲି ଖାଇ ଦେଇକି ଆଉ ଟିକେ କ'ଣ କାମ କରିଦେଇକି ପଳାନ୍ତି। ଆଉ ସେମାନେ ଯାଇସାରିଲେଣି, ଆଉ ମୋର ଏବେ ମୋ ଡ୍ୟୁଟିଟା ମୁଁ ବଜେଇ ଦିଏ। ତ ଘର ଦିୱାଲି ମାନେ ଘର ତ ସଜେଇବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ମୋର ଏବେ ରୋଷେଇବାସ ସରିଯାଇଛି। ଆଉ ମୋର ଯେଉଁ ଭୋଗ ପାଇଁ ଯେଉଁ ସବୁ ସଜଡ଼ା ସଜଡ଼ି କରିବା ପାଇଁ, ତାକୁ ବି ପ୍ରାୟ କିଛିଟା କରିଦେଇଛି। ଆଉ ଏବେ ଆହୁରି ଅଛି କିଛି। ମା ବର୍ତ୍ତମାନ ଚୁନା କୁଟୁଛନ୍ତି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, କେମିତି କୁଟୁଛନ୍ତି ଦେଖିବା। ମା।
କରୁଛି କ'ଣ? ପୋଡ଼ିଲା ପୋଡ଼ିଲା ନା? ଗ୍ୟାସ୍ କାହିଁ କରୁଛି? ହେଲା ନାହିଁ। ଆମର ସବୁ ପ୍ରୋସେସ୍ ଚାଲିଛି। ନଡ଼ିଆ କୋରା ଆଉ ଥରେ ନଡ଼ିଆ କରୁନି, ଆହୁରି ଗୋଟେ ଭାଙ୍ଗିବା ପାଇଁ ଯାଇଛନ୍ତି ମା। ଆଉ ଏଇ ତ ଚୁନା କରୁଛନ୍ତି। ସେ ଆସୁ ଆସୁ ବାଟରେ କ'ଣ ଗାଡ଼ି ଖରାପ ହେଇଥିଲା, ଥକି ଶୋଇ। ଫ୍ରେଣ୍ଡସ୍, ଆପଣଙ୍କ ସହିତ ଗୋଟେ ସିକ୍ରେଟ୍ ସେୟାର କରୁଛି। ମାନେ ସ୍ୱାମୀ ହେବ ତ ଏମିତି, ମାନେ ମୋ ସ୍ୱାମୀ ଭଳିଆ। ମାନେ ସେ ମାନେ ମୋର କ'ଣ ଖାଇବାକୁ ଇଚ୍ଛା ହେଉଛି, ସେ ଠିକ୍ ଜାଣିଛନ୍ତି। ଆଉ ସେଥିପାଇଁ ମୋ ପାଇଁ ଆଣିକି ମାନେ ଅଲରେଡ଼ି ସେ ଚାଟ୍ ଆଣିଛନ୍ତି ଆଉ ତାକୁ ବନେଇକି ରଖିଦେଇଛନ୍ତି। ଦେଖୁଛି ଆପଣ ଦେଖନ୍ତୁ, ସେ ମୋ ପାଇଁ ଚାଟ୍ ବନେଇକି ରଖିଦେଇଛନ୍ତି। ଆଉ ମୋର ସେପଟ ଘରେ ଥିଲି, ମୁଁ ଆଉ ଦେଖିନାହିଁ। ମୁଁ ହଠାତ୍ କିନା ଆସି ଦେଖିଲା ବେଳକୁ ଡ୍ରେସିଂ ଟେବୁଲ୍ କ'ଣ ଥୁଆହେଇଛି। ମୋ ମନ ପୁରା ଏତେ ଖୁସି ହେଲା, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ମୁଁ ଖାଇଦିଏ ଯାଉଛି ଆଗେ। କ'ଣ ରଖିଦେଇଛ? ଚାଟି ରଖିଛନ୍ତି, କହୁନାହାନ୍ତି। ମାନେ ମୁଁ କିଛି ଲିଚୁ ଲାଇଟ୍ ନେଇକି ଯାଉଛି। ଏଇଟା କିଛି ଅଛି, ୟା ଦେହରେ କିଛି ଅଛି, ଆଉ କିଛି ସେ ନେଇଯାଇଛନ୍ତି। ଛାତକୁ ଆମେ ଆସିଛୁ, ସଜାସଜି ହବ। କହୁଥିଲି ଏଇଠି ଆଣି ଫୁଲ ଗଛ ଲଗେଇଥାନ୍ତେ, ଆଣିଲନି। କହି କହି ଦି ଚାରିଟା ଲଗେଇଥିଲେ ନଥାନ୍ତା ନା। ତ ଛାତ ଉପରେ କହିବି ଯିବାକୁ ମନା କରୁଛନ୍ତି। ଏଇ ଛିଡ଼ା ହେଇକି ହିଁ କରୁଛି। ପତକାଟା ଲଗେଇଦେବା କି ଏଇଠି? ତ ଫ୍ରେଣ୍ଡସ୍, ମୁଁ ଦିୱାଲି ପାଇଁ ପୁରା ରେଡ଼ି ହେଇଗଲିଣି। ଆଉ ମୋ ଗାଲରେ ଗୋଟେ ବହୁତ ବଡ଼ ଡୁମ୍ ବାହାରିଛି, ଛାଡ଼ନ୍ତୁ ସେଟା, ମାନେ ଆଭଏଡ଼ କରିଦିଅନ୍ତୁ ସେଟାକୁ। ଆଉ ଏଇଟା ମୋ ହଜବେଣ୍ଡ ଧନତେରସ ଉପରେ ସେ ମୋତେ ଦେଇଛନ୍ତି। ଆଉ କ'ଣ, ଏବେ ଚାଲନ୍ତୁ ବର୍ତ୍ତମାନ ରଙ୍ଗୋଲି କରିବା, ଦୀପ ଲଗେଇବା, ମହମବତୀ ଲଗେଇବା, ତାପରେ ବାଣ ଫାଣ ଫୁଟେଇବା। ଆଗେ ଏଇ କାମ ସବୁ ସରୁ। ତ ବର୍ତ୍ତମାନ ମୁଁ ପୁରା ରଙ୍ଗୋଲି ଫଙ୍ଗୋଲି ଧରିକି ପୁରା ରେଡ଼ି ହେଇକି ପଳେଇ ଆସିଲି ଆମ ଦୁଆର ମୁହଁକୁ। ଏଇଠି ରଙ୍ଗୋଲି କରିବି। ତ ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ ଆଜି। ଆଉ ଏଠି ଆମର କମ୍ପ୍ଲିଟ୍ ହେଲା ଦୀପ ଲଗେଇବା ଜୁତା ପିନ୍ଧିକି। ହଁ, ମଝିରେ ଗୋଟେ ଲଗେଇଲେ ଭଲ ଦେଖାହବ। ଖସରା ହେଇଯିଲୋ। ଦେଖନ୍ତୁ, ମୁଁ ଏଠି ଚଉରା ପାଖରେ ଦେଇଛି ମହମବତୀ ଆଉ ଦୀପ। ଏଠି ବି ଦୁଆର ମୋର ସଜାଇଛି। ତ ଚାଲନ୍ତୁ ଆମେ ଦେଖିବା ଆମର ଲୁକ୍ଟା କେମିତି ଆସୁଛି କ'ଣ। ଛୁଆଙ୍କ ଭଳିଆ ଝୁରଝୁରି ଯାଉଛି। ବର୍ତ୍ତମାନ ମୁଁ ଛୋଟ ଛୁଆ ହେଇଯାଇଛି। ହାପି ଦିୱାଲି ନିଜେ ନିଜେ କହିବା। ହାପି ଦିୱାଲି ମୁଁ ଭିଡ଼ିଓ କେହି ବନାଏ, ମୁଁ ନିଜେ ନିଜେ କରି କହିବି। ଭାଇ, ତମେ ବି ତ ବିଶ୍ୱାସ କରିବନି, ମୁଁ କ'ଣ କରିବି। ଏବେ ତ ସବୁ ଦୀପ ଫିପ ସବୁ ଲଗା ସରିଛି। ଆଉ ବର୍ତ୍ତମାନ ପିଠା ହେବାର ପ୍ରଣାଳୀ ଚାଲିଛି। ମାନେ ଆମର ଚୁଲିରେ ବସିଛି, ମାନେ ଯେଉଁ ଚୁନା ଯେଉଁ କଟା ହେଇଥିଲା, ସେଥିପାଇଁ ପାଣି ବସିଛି। ଆଉ ଏଠି ଆମର ମାନେ କୁରୁଅ ହେଇସାରିଛି। ଆଉ ସେ ସବୁ ବାଣ ଏତେ ଜୋର ଫୁଟଉଛନ୍ତି, ମୋତେ ପାଟି କଲେ ରହିବା ତା ପାଇଁ ଠିକ୍ ନୁହଁ। ସେଥିପାଇଁ ମୁଁ ପଳେଇ ଆସିଲି ଆଉ ଏଠି ଆସିକି ବସିଛି। ଆଉ କ'ଣ କରିମି, ଏକା ଏକା ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି। ଯାହା ହଉ, ବେଶୀ ବି ଲାଗୁନି, କାହିଁକିନା ଇଏ ଆସିଛନ୍ତି ନା, ଏତେ ବି ଏକା ଲାଗୁନି, ଭଲ ଲାଗୁଛି, ଚଳିବ। ଯୋଉଠୁ ସବୁ ଖାଲି ଢୋ ଢା ଢୋ ଢା ଢୋ ଢା। ସେଠି ବି ସେଇଭଳିଆ ବଜାଉଛନ୍ତି, କୋଉଠୁ ଗୋଟେ ଗୋଟେ ଫୁସୁରି ଯାଉଛି, ଆଉ ଗୋଟେ ବାଜୁଛି। ଖାଲି ହସ। ସେମ୍ ଟୁ you ହେଲା। ଆଉ ଥରେ।
Happy Diwali.
Same to you. ମାନେ ଏସବୁ ଏମିତି ସବୁ ନଣନ୍ଦ ଗୁଡ଼ା ସବୁ ହେଇଛନ୍ତି, ନିଜେ ନିଜେ ବୁଲୁଛନ୍ତି, କେହି ମୋ ପାଖକୁ ଆସୁନାହାନ୍ତି। ଆଉ ଏଇଟା ଭାଉଜ ରହିଲାନି, ଭାଉଜ ରହିଲାନି, ଭାଉଜ ରହିଲାନି। ମୁଁ ତମକୁ ଦେବି ବୋଲି ଡାକିଥିଲି, ତମେ ମତେ କ'ଣ ଦଉଛ? ମୁଁ ତମକୁ ଦେବି ବୋଲି ଭାବି ଡାକିଥିଲି। ପିଉ କୁଆଡ଼େ ଗଲା? ଅଛି ନା ସେଇଠି? ଆଉ ଡାକିବ।
ଦେଖିକି ଦେଖିକି ଧନ ଭାଇ ଚିଜି ଭାଇ, ଜଳିଗଲା ଲୋ, ଜଳିଗଲା ଲୋ, ଜଳିଗଲା। ଛେକେ ଜଳିଯିବ ମାନେ ସଇଲା। ଅଗୁଡ଼ି ହାୱା ପଶୁ ଉଡ଼ିବ ତ, ଫାଟି ସାରିଲାଣି।
ଜଳିଗଲା, ଜଳିଗଲା।
ହଁ, ସଇଲା, ଯା, ଜଳିଗଲା।
ବାବା।
ନା ନା, ଜଳିନି, ଜଳିନି, ଅଛି ଅଛି ଅଛି।
ଉପରୁ ଧରତେ ଧରତେ।
ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ରୁଟି ଖାଇମି ଆଉ ତରକାରୀ ଲଗେଇ ଖାଇମି ଆଉ ସେ ପିଠା ଖାଇବି। ଆଉ ତ ଯଦି ଭିଡ଼ିଓ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ହସୁଛନ୍ତି, ଦେହ ଖରାପ ଭିଡ଼ିଓ।